ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ସକାଳରୁ ମାନେ ସବୁ କାମ ସରିଲାଣି, ପୂଜା ବି ସରିଗଲାଣି। ଆଉ ଆଜି ତ ଆଇଁଷ ବାର, ତ ମୁଁ ଆଜି ଆଜ୍ ୟୁଜୁଆଲ୍ ମୁଁ ହିଁ ନେଇକି ଆସିଲି ମଟନ୍। ଆଇଁଷ ନେଇକି ଆସିଛି, କାହିଁକିନା ହଜବେଣ୍ଡ ଯାଇଛନ୍ତି, ଡ୍ୟୁଟି ଯାଇଛନ୍ତି। ତାଙ୍କର ଏ ସିଫ୍ଟ ଆଜି, 2ଟା ବେଳେ ଆସିବେ ଡ୍ୟୁଟିରୁ, ତ ମୁଁ ନେଇକି ପଳେଇ ଆସିଲି। ଆଉ ଏତେ ଖରା ଏପଟେ, କ'ଣ ମୁଁ କହିବି, ଖାଲି ଝାଳ ଖାଲି ସବୁଆଡ଼େ। ଆଉ ମୋର ତ ସେମିତିରେ ଖରାଦିନେ ପ୍ରବଳ ମାନେ ଝାଳ ପୁରା। ଏଇଟା ହେଉଛି କଥା। ରୋଷେଇ ଘରକୁ ମୁଁ ଆସିଯାଇଛି, ଏବେ ମଟନ୍ କରିବା ତରକାରୀ। ଲଞ୍ଚ ଟାଇମ୍ ବି ହେଇଗଲାଣି, 11ଟା ବାଜିଲାଣି। ମୁଁ ଜଲ୍ଦି ରୋଷେଇ କଲେ ଜଲ୍ଦି ରେଡ଼ି ହେବ। ତ ଚାଲନ୍ତୁ ରୋଷେଇ ଷ୍ଟାର୍ଟ କରିବା। ଓକେ। ଏଠି ମୁଁ ମଟନ୍କୁ ମ୍ୟାରିନେଟ୍ କରିକି ଅଲରେଡ଼ି ରଖିଦେଇଛି। ଭଲ ଭାବେ ଫାଷ୍ଟ ଧୋଇ ନେଲି, ତାପରେ ହଳଦୀ, ଲଙ୍କା ପାଉଡ଼ର ଆଉ ଲୁଣ ପକାଇକି ମ୍ୟାରିନେସନ୍ କରିଦେଇଛି। ଆକୁ ସାଇଡ଼୍ରେ ରଖିନେଉଛି। ଏଇଟା ତେଲ ଗରମ ହେଲା ପରେ ମୁଁ ଆଳୁକୁ ଭାଜି ନେବି। ଆଉ ଏଠି ମୁଁ ଆଳୁକୁ ଭଲ ଭାବେ କାଟି ନେଇଛି, ସ୍କୋୟାର ସାଇଜ୍ରେ ଛୋଟ ଛୋଟ କାଟି ନେଇଛି। ଆପଣ ଚାହିଁଲେ ଗୋଲ ଗୋଲ କରିକି ଯେଉଁ ଚୋପା ଥିବା ଅବସ୍ଥାରେ ମଧ୍ୟ ତାକୁ ପକାଇ ପାରିବେ, କିନ୍ତୁ ମୋତେ ଚୋପା ଇଚ୍ଛା ନାହିଁ, ତ ମୁଁ ଏଠି ଚୋପା କାଟି ନେଇଛି। ତେଲ ଗରମ ହେଇଗଲାଣି, ଏବେ ଆଳୁକୁ ପକାଇ ନେଉଛି। ହେଲାଣି, ଏବେ କାଢ଼ି ନେଉଛି ୟାକୁ। ଆଉ ଟିକେ ଏଥିରେ ତେଲ ପକାଇ ନେଉଛି, ଚିନି ପକାଇ ନେଉଛି ଜଷ୍ଟ କଲର୍ ପାଇଁ। ଏବେ ଏଥିରେ କିଛି ଗୋଟା ମସଲା ପକାଇ ନେଉଛି, ଜିରା, ଏବେ ଏଥିରେ ପିଆଜକୁ ଆଡ଼୍ କରିନେଉଛି। ଦେଖନ୍ତୁ, ପିଆଜର କଲର୍ କେମିତି ଚେଞ୍ଜ ହେଇଯାଇଛି। ଚିନି ପକାଇଥିଲି ନା, ଚିନି ପୁରା ମେଲ୍ଟ ହେଇକି ତା କଲର୍ ପୁରା ଚେଞ୍ଜ କରିଦେଇଛି। ଦେଖନ୍ତୁ, ଏବେ ଏଥିରେ ଅଦା, ରସୁଣ, ଜିରାର ପେଷ୍ଟ 2.5 ଚାମଚ ପକାଇଛି। ଭଲ ଭାବରେ ଗୋଳେଇଦେବା। ଏବେ ଏଥିରେ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର, ଟିକେ ହଳଦୀ, ଧନିଆ ପାଉଡ଼ର, କସ୍ତୁରୀ ମେଥି, ୟାକୁ ଭଲ ଭାବରେ ଗୋଳେଇ ନେବା। ଟିକେ ପାଣି ମିଶାଇ ଦେଉଛି। ଟମାଟୋ ଇଏ କାଟି ନେଇଥିଲି, ଆଉ ପକାଇ ନେଉଛି। ଟିକେ ଲୁଣ ଦେଇଦେଉଛି। ମଟନରେ ଅଲରେଡ଼ି ଲୁଣ ପକାଇ ଦେଇଥିଲି, ତ ଏଥିରେ ଟିକେ ଦେଖିକି ପକାଇବେ। ଜଷ୍ଟ ଟମାଟୋ ମେଲ୍ଟ ହେବା ପାଇଁ ମୁଁ ଏଥିରେ ଲୁଣ ଟିକେ ପକାଇ ଦେଇଛି। ମସଲା ଏବେ ଭଲ ଭାବରେ କଷି ହଉ।
A few moments later.
ତ ଏଠି ମସଲାରୁ ପୁରା ତେଲ ବାହାରିଗଲାଣି। ଏବେ ମୁଁ ମ୍ୟାରିନେଟ୍ କରିଥିବା ମଟନକୁ ପକାଇ ନେଉଛି।
ଭଲ ଭାବରେ ମୁଁ ମସଲା ସାଙ୍ଗେ ଗୋଳେଇ ଦେଇଛି। ଆର ପାଣି ବାହାରିଲା ଯାଏଁ ପୁରା ଆକୁ ରଖିବି। ଜଷ୍ଟ ହାର୍ଡ଼ଲି 5 ମିନିଟ୍ରେ ଇଏ ପାଣି ବାହାରି ପଡ଼ିବ ତା'ର। ହାଇ ଫ୍ଲେମ୍ରେ କରିଛି। ଆଉ ଏଠି ମୁଁ ଭାତ ପାଣି ବସେଇ ନେଇଛି। ପାଣି ଗରମ ହେଲେ ଚାଉଳ ପକାଇ ନେବି। ତ ଏଠି ପାଣି ଗରମ ହେଇଯାଇଥିଲା, ମୁଁ ଚାଉଳକୁ ପକାଇ ନେଇଥିଲି। ଟିକେ ଗୋଳେଇ ଦେଉଛି। ମଟନ୍ ଦେଖିବା କେତେ ବାଟ ଗଲା। ପାଣି ବାହାରିଲେଣି, ଆଉ ଟିକେ ବାହାରିବ। ରଖିଦେଉଛି, ଭଲ କିଏ ହଉ। ମଟନରୁ ପୁରା ପାଣି ବାହାରିଗଲାଣି, ଭଲ ଭାବେ ଗୋଳେଇ ନେଉଛି। ୟାକୁ ମୁଁ ପୁରା ଏଇନା ଅଧଘଣ୍ଟା ପୁରା କଷିବି ମଟନକୁ ଭଲ ଭାବରେ। ତାର ପୁରା ଭଲ କି ସେ ଯେମିତି ମସଲା ସାଙ୍ଗେ ପୁରା ଲାଗିଯିବ। ମଟନ୍ ଯେତେ କଷିବେ ସେତେ ତାର ଟେଷ୍ଟ ଆସିବ। ତ ଏଇଟା ହେଉଛି, ଏଠି ଭାତ ମଧ୍ୟ ପୁରା ଫୁଟୁଛି ଭଲ କି। ଟିକେ ଗୋଳେଇ ଦେବା। ଆହୁରି ହେବ। ଆଉ ଏଠି ମଟନ୍ ତାର ପାଣି ବାହାରି ଆହୁରି ଷ୍ଟାର୍ଟ ଅଛି, ଭଲ କି ହଉ ଇଏ। ଏଠି ମଟନ୍ ପୁରା କଷି ହେଇଗଲାଣି। ଆଳୁକୁ ପକାଇ ନେଇଛି, ତାକୁ ଭଲ ଭାବେ ଗୋଳେଇ ଦେଉଛି। ଏବେ ଏଥିରେ ଝୋଳ ଅନୁସାରେ ପାଣି ଦେବେ। ଏସବୁ ସାଇଡ଼୍ରେ ଯେଉଁ ମସଲା ଲାଗିଛି ତାକୁ ଆଗ ତଳକୁ ଆଗ କରିଦେବେ। ମଟନ୍ ମସଲା ଏବେ ଦେଇଦେଉଛି, ଗରମ ମସଲା, ଭଲ ଭାବରେ ଗୋଳେଇ ନେଉଛି। ଇଏ ଟିକେ ଫୁଟିଯାଉ, ତାପରେ ୟାକୁ ଲିଡ଼୍ ଦେଇଦେବି ୟାର। ଭାତ ଏଇଠି ମୋର ହେଇ ଆସିଲାଣି, ଆଉ ଟିକେ ହେବ। ମଟନ୍ ଫୁଟିଗଲାଣି, ଏବେ ମୁଁ ଆକୁ ଲିଡ଼୍ ଦେଇଦେଉଛି ୟାର। ବାସ୍, ଇଏ ଭଲ କି ସିଟି ମାରିଦେଉ, 2ଟା ସିଟି ମାରିବ। ଭାତ ମଧ୍ୟ ହେଇଗଲାଣି, ଗାଳିଦେବା। ଭାତକୁ ଗାଳି ନେଲି, ଭାତ ପୁରା ରେଡ଼ି ହେଇଗଲା। ମଟନ୍ ଏଠି ସିଟି ମାରିବା ପାଇଁ ରେଡ଼ି। ତ ଇଏ ଭଲ କି ଏଠି ହେଉଥାଉ, ମୁଁ ଏ ଘରୁ ଚାଲିଲି। ମୋତେ ପ୍ରବଳ ଗରମ ଲାଗୁଛି, ସବୁଆଡ଼େ ପୁରା ଖାଲି ଝାଳ ଝାଳ, ଗରମ ଲାଗୁଛି। ଫ୍ୟାନ୍ଟା ଟିକେ ଲଗେଇଦିଏ। ମଟନ୍ ହେଇସାରିଲା ପରେ ମୁଁ ତାକୁ ଦେଖେଇବି କେମିତି ହେଇଛି। ଓକେ, ଆପଣମାନେ ଘରେ ଟ୍ରାଏ କରନ୍ତୁ, କରୁ ତ ଥିବେ, ହେଲେ ମୁଁ ଏ ଷ୍ଟାଇଲ୍ରେ କରୁଛି। ଆପଣମାନେ ମାନେ କେମିତି କରୁଛନ୍ତି କେମିତି ନାହିଁ ମୋତେ କମେଣ୍ଟ କରିକି ନିଶ୍ଚୟ କହିବେ। ଓକେ, ଆଉ ମୋ ଚ୍ୟାନେଲରେ ନୂଆ ଥିଲେ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓ ପସନ୍ଦ ଆସିଲେ ପ୍ଲିଜ୍ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ।
ଆପଣ ଚାହିଁଲେ ମୋତେ ସୋସିଆଲ ମିଡ଼ିଆରେ ମଧ୍ୟ ଫଲୋ କରିପାରିବେ। ମୋର ଆଇଡ଼ି ହେଉଛି ରଶ୍ମିତା ପଣ୍ଡା ଓଡ଼ିଆ ବ୍ଲଗ୍ସ ଇନଷ୍ଟାଗ୍ରାମ ଆଇଡ଼ି, ଆଉ ଫେସବୁକ୍ ପେଜ୍ ନାଁ ହେଉଛି ରଶ୍ମିତା ପଣ୍ଡା ଓଡ଼ିଆ ବ୍ଲଗ୍ସ, ସେମ୍ ଅଛି। ପ୍ଲିଜ୍ ମୋତେ ସେଥିରେ ମଧ୍ୟ ଫଲୋ କରନ୍ତୁ। ତ 2ଟା ସିଟି ବାଜିଗଲାଣି, ଥଣ୍ଡା ବି ହେଇଗଲାଣି। ଏବେ ୟାକୁ କାଢ଼ିକି ଦେଖିବା କ'ଣ ହେଲାଣି। କାଢ଼ିବାକୁ ମୋତେ କାଲି ହେଇଯିବ। ଦେଖନ୍ତୁ, କେତେ ସୁନ୍ଦର ହେଇଛି ମଟନ୍, ପୁରା ପାଖରୁ ପୁରା ଦେଖାଉଛି। ଦେଖନ୍ତୁ, ଟେଣ୍ଟେଣେ। ଆଳୁ ପୁରା ସିଝି ଯାଇଛି, ମଟନ୍ ବି ପୁରା ସିଝି ଯାଇଛି। ମଟନ୍ ଏଠି ମୋର ପୁରା ରେଡ଼ି। ଏବେ ଆଉ ଲେଟ୍ କରିବାନି, ଖାଇବା। ତ ଲଞ୍ଚରେ ଅଛି ଭାତ, ପିଆଜ ଆଉ ମଟନ୍। ମଟନ୍ ଏମିତି ପୁରା ସିଝି ଯାଇଛି ମଟନ୍। ଏବେ ଟେଷ୍ଟ କରିବା। ଫାଷ୍ଟ ଆଳୁକୁ ଦଳିଦେବା। ଫାଷ୍ଟ ଆପଣ ଖାଆନ୍ତୁ। ଖାଇଲେ? ଏବେ ମୁଁ ଖାଇବି। ମଟନ୍ ପୁରା ଗରମ ହେଇଛି, ଦେଖନ୍ତୁ, ସିଝି ବି ଯାଇଛି ପୁରା। ବହୁତ ଟେଷ୍ଟ ହେଇଛି ମଟନ୍, ପୁରା ସିଝି ବି ଯାଇଛି, ବଢ଼ିଆ ଟେଷ୍ଟ ଲାଗୁଛି।